ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଆଜି ପୁଣି ଆଠଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ସାଲେପୁର ପାଇଁ ଅରିନ୍ଦମଙ୍କୁ ମିଳିଛି ଟିକେଟ। ସେହିପରି ଖୋର୍ଦ୍ଧା ପାଇଁ ପ୍ରଶାନ୍ତ କୁମାର ଜଗଦେବଙ୍କୁ ଟିକେଟ ଦେଇଛି ବିଜେପି। ତେଲକୋଇରୁ ଫକୀର ମୋହନଙ୍କ ଉପରେ ଭରସା କରିଛି ଦଳ। ସେହିପରି ଭାବେ ଚମ୍ପୁଆରୁ ମୁରଲୀ ଶର୍ମା, ବସ୍ତାରୁ ରବୀନ୍ଦ୍ର ଅଣ୍ଡିଆ ଏବଂ ବାସୁଦେବପୁରରୁ ବାଣୀ କଲ୍ୟାଣ ମହାନ୍ତିଙ୍କ ଉପରେ ଭରସା କରିଛି ଦଳ। ସେହିପରି ହିନ୍ଦୋଳରୁ ସୀମାରାଣୀ ନାୟକ ଏବଂ କେନ୍ଦ୍ରାପଡ଼ାରୁ ଗୀତାଞ୍ଜଳି ସେଠୀଙ୍କୁ ଟିକେଟ ଦେଇଛି ବିଜେପି। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଆଜି ପୁଣି ଆଠଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ସାଲେପୁର ପାଇଁ ଅରିନ୍ଦମଙ୍କୁ ମିଳିଛି ଟିକେଟ। ସେହିପରି ଖୋର୍ଦ୍ଧା ପାଇଁ ପ୍ରଶାନ୍ତ କୁମାର ଜଗଦେବଙ୍କୁ ଟିକେଟ ଦେଇଛି ବିଜେପି। ତେଲକୋଇରୁ ଫକୀର ମୋହନଙ୍କ ଉପରେ ଭରସା କରିଛି ଦଳ। ସେହିପରି ଭାବେ ଚମ୍ପୁଆରୁ ମୁରଲୀ ଶର୍ମା, ବସ୍ତାରୁ ରବୀନ୍ଦ୍ର ଅଣ୍ଡିଆ ଏବଂ ବାସୁଦେବପୁରରୁ ବାଣୀ କଲ୍ୟାଣ ମହାନ୍ତିଙ୍କ ଉପରେ ଭରସା କରିଛି ଦଳ। ସେହିପରି ହିନ୍ଦୋଳରୁ ସୀମାରାଣୀ ନାୟକ ଏବଂ କେନ୍ଦ୍ରାପଡ଼ାରୁ ଗୀତାଞ୍ଜଳି ସେଠୀଙ୍କୁ ଟିକେଟ ଦେଇଛି ବିଜେପି। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଆଜି ପୁଣି ଆଠଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ସାଲେପୁର ପାଇଁ ଅରିନ୍ଦମଙ୍କୁ ମିଳିଛି ଟିକେଟ। ସେହିପରି ଖୋର୍ଦ୍ଧା ପାଇଁ ପ୍ରଶାନ୍ତ କୁମାର ଜଗଦେବଙ୍କୁ ଟିକେଟ ଦେଇଛି ବିଜେପି। ତେଲକୋଇରୁ ଫକୀର ମୋହନଙ୍କ ଉପରେ ଭରସା କରିଛି ଦଳ। ସେହିପରି ଭାବେ ଚମ୍ପୁଆରୁ ମୁରଲୀ ଶର୍ମା, ବସ୍ତାରୁ ରବୀନ୍ଦ୍ର ଅଣ୍ଡିଆ ଏବଂ ବାସୁଦେବପୁରରୁ ବାଣୀ କଲ୍ୟାଣ ମହାନ୍ତିଙ୍କ ଉପରେ ଭରସା କରିଛି ଦଳ। ସେହିପରି ହିନ୍ଦୋଳରୁ ସୀମାରାଣୀ ନାୟକ ଏବଂ କେନ୍ଦ୍ରାପଡ଼ାରୁ ଗୀତାଞ୍ଜଳି ସେଠୀଙ୍କୁ ଟିକେଟ ଦେଇଛି ବିଜେପି। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଆଜି ପୁଣି ଆଠଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ସାଲେପୁର ପାଇଁ ଅରିନ୍ଦମଙ୍କୁ ମିଳିଛି ଟିକେଟ। ସେହିପରି ଖୋର୍ଦ୍ଧା ପାଇଁ ପ୍ରଶାନ୍ତ କୁମାର ଜଗଦେବଙ୍କୁ ଟିକେଟ ଦେଇଛି ବିଜେପି। ତେଲକୋଇରୁ ଫକୀର ମୋହନଙ୍କ ଉପରେ ଭରସା କରିଛି ଦଳ। ସେହିପରି ଭାବେ ଚମ୍ପୁଆରୁ ମୁରଲୀ ଶର୍ମା, ବସ୍ତାରୁ ରବୀନ୍ଦ୍ର ଅଣ୍ଡିଆ ଏବଂ ବାସୁଦେବପୁରରୁ ବାଣୀ କଲ୍ୟାଣ ମହାନ୍ତିଙ୍କ ଉପରେ ଭରସା କରିଛି ଦଳ। ସେହିପରି ହିନ୍ଦୋଳରୁ ସୀମାରାଣୀ ନାୟକ ଏବଂ କେନ୍ଦ୍ରାପଡ଼ାରୁ ଗୀତାଞ୍ଜଳି ସେଠୀଙ୍କୁ ଟିକେଟ ଦେଇଛି ବିଜେପି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।